ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପୋଲିସରେ ବର୍ତ୍ତମାନ ନ୍ୟୁ ରୁଲ୍ ଆସିଅଛି ଏବଂ ଏଇ ଯେଉଁ ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ଏଇ ଯେଉଁ ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ନ୍ୟୁ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇ ଯେଉଁ ରିଟିନ୍ ଏକ୍ଜାମ୍ରେ ପ୍ରଥମେ ଆପଣଙ୍କର 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁ ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଆସିଲା, ଏଇ ନୋଟିଫିକେସନ୍ରେ ଆପଣଙ୍କର ସେ କ୍ଲିୟରଲି ମେନସନ୍ କରିଦେଲା କି ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ନ୍ୟୁ ସବଜେକ୍ଟ ମଧ୍ୟ ଏଡ୍ କଲା। ଏଥିରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଏଡ୍ କଲା ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ଏକ୍ଜାମ୍ ହେବ, ସେ ବର୍ତ୍ତମାନ ଦେଇନି। କିନ୍ତୁ ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଆପଣମାନେ ପଢ଼ିବେ, ସେ ତାର ମେନସନ୍ କରିଛି ନ୍ୟୁ ନୋଟିଫିକେସନ୍ରେ। ଏବଂ ଏଇ ଯେଉଁ ନ୍ୟୁ ନୋଟିଫିକେସନ୍ ଯେଉଁ ଯେଉଁ ସବଜେକ୍ଟ ମେନସନ୍ କରିଛି, କେଉଁ କେଉଁ ସବଜେକ୍ଟ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ ଏବଂ ଯେଉଁ ଯେଉଁ ସବଜେକ୍ଟ ଉପରେ ଆପଣ ବିଶେଷ ରୂପେ ଧ୍ୟାନ ଦେଲେ ଆପଣମାନେ ଯେଉଁ ରିଟେନ୍ ଏକ୍ଜାମ୍ରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ, ସିଏ ଆପଣଙ୍କର ମେନସନ୍ କରିଛି। କିନ୍ତୁ କେତେ ମାର୍କ ମେନସନ୍ କରିନି। ଏବଂ ବହୁତ ସାରା ପିଲା ମୋତେ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କର ସିଲାବସ୍ ବିଷୟରେ ଭିଡ଼ିଓ ଆଣନ୍ତୁ। ସିଲାବସ୍ ଦେଇଛି, କିନ୍ତୁ ଆପଣଙ୍କର କେତେ ମାର୍କ ସିଲାବସ୍ ଦେଇନି। ସେ ଆପଣଙ୍କର ଓଡ଼ିଶା ପୋଲିସ ଆପଣଙ୍କର ମେନସନ୍ କରିନି କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତ ଏଥିରେ ଆପଣମାନେ କ'ଣ କରୁଛନ୍ତି? ବହୁତ ସାରା ପିଲା ରହିଛନ୍ତି ଏହିପରି ଭାବରେ କି ହଁ, ସିଲାବସ୍ ଯେତେବେଳେ ଦେଇନି ଆମେ କାହିଁକି ପଢ଼ିବୁ? ଯେତେବେଳେ ଆମେ ସିଲାବସ୍ ଆସିବ ସେଇ ସମୟରେ ପଢ଼ିବୁ। ରିକ୍ରୁଟମେଣ୍ଟ ତ ଆସୁନି, ଆମେ କାହିଁକି ପଢ଼ିବା? ରିକ୍ରୁଟମେଣ୍ଟ ଆସିଲେ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ସେ ଆପଣଙ୍କର ଗୋଟିଏ ମାସର ସମୟ ଦେବ। ଏଇ ଯେଉଁ ରିକ୍ରୁଟମେଣ୍ଟ ଯଦି ଆସିଲା, ଆପଣଙ୍କର ଗୋଟିଏ ମାସ ସମୟ ବ୍ୟବଧାନରେ ଯେ ଆପଣମାନେ ଏଇସବୁ ସବଜେକ୍ଟକୁ ଆପଣମାନେ କ୍ଲିୟର କରିପାରିବେ କି, ଭଲ ଭାବେ ପ୍ରିପାରେସନ୍ କରିପାରିବେ କି? ଯେଉଁ ଆପଣଙ୍କର ସ୍ୱପ୍ନ ରହିଛି, ସ୍ୱପ୍ନକୁ ଯଦି ଆମେ ଫୁଲଫିଲ୍ କରିବା, ତାହେଲେ ଆମକୁ ପୂର୍ବରୁ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ପୂର୍ବ ପ୍ରସ୍ତୁତି ନ କଲେ ଆମେ ଏହାକୁ ଜବ୍ ପାଇପାରିବା ନାହିଁ। କାହିଁକିନା ଦେଖନ୍ତୁ, ବହୁତ ସାରା ପିଲା ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଦୀର୍ଘ ଆପଣଙ୍କର 4 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ସେଥିପାଇଁ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ତ ବହୁତ ସାରା ପିଲା ଫର୍ମ ପକାଇବେ ଏବଂ ଯଦି ଆମେ ଆଗୁଆ ପ୍ରିପାରେସନ୍ କରିବାନି, ତାହେଲେ ଆପଣ ନିଶ୍ଚୟ ଆପଣମାନେ ଅନସକ୍ସେସଫୁଲ୍ ହେବେ। ସକ୍ସେସଫୁଲ୍ ହେବା ପାଇଁ ଆମେ ଯେଉଁ ଆପଣଙ୍କ ସବଜେକ୍ଟ ରହିଛି, ସବଜେକ୍ଟ ୱାଇଜ୍ରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେହେତୁ ଆପଣଙ୍କର ପୂର୍ବରୁ 35 ମାର୍କ ଥିଲା, ବର୍ତ୍ତମାନ ଆପଣଙ୍କର 100 ମାର୍କ ହେଇଯାଇଛି। ମାନେ 100 ମାର୍କ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଏଥିରେ ଆପଣଙ୍କର ନ୍ୟୁ ସିଲାବସ୍ ଆସିଛି ଏବଂ ପୂର୍ବରୁ ଯେଉଁ ଆପଣଙ୍କର ଗୋଟିଏ ଗୋଟେ ସବଜେକ୍ଟ ନଥିଲା, ବର୍ତ୍ତମାନ କିଛି ସବଜେକ୍ଟ ଏଡ୍ କରିଛି ଏବଂ କେଉଁ କେଉଁ ସବଜେକ୍ଟ ରହିଛି ଏଡ୍ କରିଛି। ଏବଂ ଆଜି ଆମେ ଜାଣିବା ଓନ୍ଲି ଆପଣଙ୍କ ଯେଉଁ ସବଜେକ୍ଟ ରହିଛି ଓଡ଼ିଆ ଲାଙ୍ଗୁଏଜରେ କେଉଁ କେଉଁ ଯେଉଁ ଆପଣଙ୍କର କେଉଁ କେଉଁ ବିଷୟରେ ଆମେ ପଢ଼ିବା। କିନ୍ତୁ ଆପଣଙ୍କର ଏଥିରେ ଆପଣଙ୍କର ମେନସନ୍ କରିନି କେଉଁ କେଉଁ ଉପରେ ପଢ଼ିବା। କିନ୍ତୁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ମୁଁ ଯେଉଁ କହିବି ଆପଣଙ୍କର ମୋ ଅନୁଭୂତିରୁ, ଯେଉଁ ଯେଉଁ ସବଜେକ୍ଟ ଉପରେ ଆପଣ ପଢ଼ିବେ, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଏବଂ ପ୍ରଥମେ ଜାଣିବା ଯେଉଁ ଆପଣଙ୍କର ସିଲାବସ୍ ରହିଛି, କେଉଁ କେଉଁ ସବଜେକ୍ଟ ଉପରେ ଆପଣ ପଢ଼ିବା, ସିଲାବସ୍ ଉପରେ ଆମେ ପ୍ରିପାରେସନ୍ କରିବା। ତ ସିଲାବସ୍ରେ ଆପଣଙ୍କର ଦେଇଛି, ପ୍ରଥମେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ଏବଂ ମୁଁ ଏଥିରେ କହି ରଖେ, ଆପଣମାନେ ଯଦି IRB OSAP ଦେଉଛନ୍ତି, ତାହେଲେ ଆପଣମାନଙ୍କର ଏଠାରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିବେ, ଠିକ୍ ଅଛି। 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିବେ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ, GRP, ଠିକ୍ ଅଛି, ଏବଂ କମିଶନରେଟ୍ ପୋଲିସ ଯଦି ହେଉଛନ୍ତି +2 ବେସିକ୍ରେ, ତାହେଲେ ଆପଣମାନେ +2 ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହି ରଖେ, ଆପଣଙ୍କର ନିଜର ଷ୍ଟାଣ୍ଡାର୍ଡ଼ ବା ଆପଣମାନେ ଯେଉଁ ଆପଣଙ୍କ ପାଖରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ପଢ଼ିବେ। କିନ୍ତୁ ଏଥିରେ ଆପଣଙ୍କୁ କହି ରଖେ, କେଉଁ କେଉଁ ସବଜେକ୍ଟ ଆପଣଙ୍କର ସିଲାବସ୍ ଅନୁସାରେ ଆପଣଙ୍କର ଚେଞ୍ଜେସ୍ ହେଇଛି। ତ ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆପଣମାନେ ବିଶେଷ ରୂପେ ପଢ଼ିବେ। ନେକ୍ସଟ ଆପଣଙ୍କର ରହିଛି ଇଂଲିଶ ଲାଙ୍ଗୁଏଜ୍ ଉପରେ ଆପଣମାନେ ପଢ଼ିବେ। ନେକ୍ସଟ ଅଛି ଆପଣଙ୍କର ଆର୍ଥମେଟିକ୍ ଉପରେ ପଢ଼ିବେ। ନେକ୍ସଟ ଆପଣଙ୍କର ରହିଛି GK ବା ଜେନେରାଲ ନଲେଜ ଉପରେ ଆପଣମାନେ ପଢ଼ିବେ। ନେକ୍ସଟ ଆପଣଙ୍କର ରହିଛି ସିଚୁଏସନାଲ୍ ଆୱାରନେସ୍। ଏ ପୂର୍ବରୁ ନଥିଲା, ବର୍ତ୍ତମାନ ଆପଣଙ୍କର ଏଡ୍ କରାଯାଇଛି ସିଚୁଏସନାଲ୍ ଆୱାରନେସ୍। ନେକ୍ସଟ ଆପଣଙ୍କର ପଢ଼ିବେ ଲଜିକାଲ ରିଜନିଂ। ରିଜନିଂ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ ବା ପଢ଼ିବେ। ନେକ୍ସଟ ଆପଣଙ୍କର ରହିଛି ବେସିକ୍ କମ୍ପ୍ୟୁଟର ନଲେଜ। ତ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ନ୍ୟୁଲି ଆପଣଙ୍କର ଏଡ୍ ହେଇଛି। ତ ଆପଣମାନେ ଜାଣିପାରିଲେ କେଉଁ କେଉଁ ସବଜେକ୍ଟ ଉପରେ ଆପଣମାନେ ବିଶେଷ ଧ୍ୟାନ ଦେବେ ବା ଏଇସବୁ ସବଜେକ୍ଟ ଉପରେ ପଢ଼ିବେ। ଏଇସବୁ ସବଜେକ୍ଟ ଆପଣମାନେ କିପରି ପଢ଼ିବେ? IRB OSAP ଯାହା ବି ଆପଣଙ୍କ 10th class ବେସିକ୍ରେ ରହିଛି, ଆପଣମାନେ 10th class basic ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, 10th class basic ବା 10th class ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଏସବୁକୁ ପ୍ରିପେୟାର କରିବେ। ଏବଂ ଯଦି ଆପଣମାନେ +2 ଲେଭେଲରେ ପଢ଼ୁଛନ୍ତି ବା +2 ଲେଭେଲରେ ଆପଣମାନେ ଏକ୍ଜାମ୍ ଦେବାକୁ ପ୍ରିପେୟାର ହେଉଛନ୍ତି, ଡିଷ୍ଟ୍ରିକ୍ଟ କନେଷ୍ଟବଲ, GRP, commissionerate police ଏସବୁ ଯଦି ଦେବେ, ତାହେଲେ ଆପଣମାନେ +2 ଷ୍ଟାଣ୍ଡାର୍ଡ଼ରେ ଏଇସବୁ ସବଜେକ୍ଟ ଉପରେ ପଢ଼ିବେ। ତ ଆପଣମାନେ ଜାଣିପାରିଲେ। ଏବଂ ବର୍ତ୍ତମାନ ଜାଣିବା ଆମେ ଓଡ଼ିଶା ଯେଉଁ ପୋଲିସରେ ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ କେଉଁ କେଉଁ ସବଜେକ୍ଟ ଉପରେ ଧ୍ୟାନ ଦେବେ। ଏବଂ ପ୍ରତ୍ୟେକ ସବଜେକ୍ଟ ବିଷୟରେ ମୁଁ ଆପଣଙ୍କର ଭିଡ଼ିଓ ନେଇ ଆସିବି। ଟିକେ ସମୟ ଲାଗିବ, ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ସମୟ ଲାଗିବ, କିନ୍ତୁ ପ୍ରତ୍ୟେକ ସବଜେକ୍ଟ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଏବଂ ଏଥିରେ ଆପଣଙ୍କର କ'ଣ କୁହାହେବ, ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ କେଉଁ କେଉଁ ସବଜେକ୍ଟ ଉପରେ ବିଶେଷ ଧ୍ୟାନ ଦେବେ? ତ ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଏ ଯେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, କେଉଁ ସବଜେକ୍ଟରୁ କେତେ ମାର୍କ? ମନେକର ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ 8 ମାର୍କ ଆସିବ କି, ଏଇ ସବଜେକ୍ଟରୁ ଆପଣଙ୍କର 10 ମାର୍କ ଆସିବ କି, ଏଇ ସବଜେକ୍ଟ ଯେଉଁ ଆପଣଙ୍କର ଆର୍ଥମେଟିକ୍ ରହିଛି ଏଥିରେ ଆପଣଙ୍କର 15 ମାର୍କ ଆସିବ କି, ଏଇ ସବଜେକ୍ଟରେ ଆପଣଙ୍କର 10 ମାର୍କ ଆସିବ କି, ଏପରି ଭାବରେ କୌଣସି ପ୍ରକାରର କେତେ ମାର୍କ ଆସିବ ମେନସନ୍ କରିନାହିଁ। ତାହା ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଇ ଯେଉଁ ପ୍ରୋବ୍ଲେମ୍ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପବ୍ଲିକେସନ୍ ସଂସ୍ଥା ମଧ୍ୟ ବହି ବର୍ତ୍ତମାନ ବାହାର କରୁନାହିଁ। କାହିଁକିନା କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ବାରମ୍ବାର ଆପଣଙ୍କର ସିଲାବସ୍ ମଧ୍ୟ ଚେଞ୍ଜ ହେଲା, ରୁଲ୍ ଚେଞ୍ଜେସ୍ ହେଲା, ସେଥିପାଇଁ ସେମାନେ ମଧ୍ୟ ବହି ବାହାର କରିପାରୁନାହାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ମଧ୍ୟ କୌଣସି ବହି ଆଭେଲେବଲ୍ ନାହିଁ। ତାହେଲେ ବହି ନାହିଁ ବୋଲି ଆମେ ପଢ଼ିବା ଛାଡ଼ିଦେବା କି? ଯେହେତୁ ଆମର ସ୍ୱପ୍ନ ରହିଛି, ଡ୍ରିମ୍ ରହିଛି, ସେଥିକୁ ଆମେ ଫୁଲଫିଲ୍ କରିବାକୁ ହେଲେ ଆମେ ଯେଉଁ ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ରହୁଛି, ଏ ସବଜେକ୍ଟ ଉପରେ ଆମେ କିଛିଟା ଧ୍ୟାନ ରଖିବା ଆବଶ୍ୟକ ଏବଂ ଏଇ ଯେଉଁ ସବଜେକ୍ଟକୁ ଆମେ ଗୁରୁତ୍ୱର ଭାବେ ନେବା ନିହାତି ଆବଶ୍ୟକ। ତ ଏଥିରେ ଆପଣ ଦେଖନ୍ତୁ, ଯଦି ଆମେ ପ୍ରଥମେ ଦେଖିବା, ଏସବୁ ଛାଡ଼ନ୍ତୁ, ଏସବୁ ଆପଣଙ୍କର ସିଲାବସ୍ ରହିଛି। ପ୍ରଥମେ ଆମେ ଆଜି ଜାଣିବା ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ଜାଣିବା ବା ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କେଉଁ କେଉଁ ସବଜେକ୍ଟରେ କ୍ୱେଶ୍ଚିନ୍ ଆସିବ, ସେ ବିଷୟରେ ଆମେ କିଛିଟା ଧ୍ୟାନ ଦେବା। ଏବଂ ଯେତେବେଳେ ଆପଣଙ୍କର ନ୍ୟୁ ରୁଲ୍ ଆସିବ, ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେଥିରେ ଆପଣଙ୍କୁ କ୍ଲିୟରଲି ମେନସନ୍ କରିବ। ଇଏ କେବଳ ଆପଣଙ୍କର ପୂର୍ବ ପ୍ରସ୍ତୁତି ପାଇଁ, ଯାହାକି ଆପଣଙ୍କର କିଛିଟା ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ, ଯେଉଁ ବିଷୟରେ ଆପଣମାନେ ପଢ଼ିବେ, ଯାହାକି ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, OSSC ହେଉ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉ, ଯାହା ବି ଆପଣଙ୍କର OSSCର ହେଉ, କେଉଁ ଏକ୍ଜାମ୍ରେ, ଯେଉଁ ଯେଉଁ ଏକ୍ଜାମ୍ରେ ଆପଣଙ୍କର ଏଇ ବିଷୟରେ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚିନ୍ ଆସେ, ଏଇ ବିଷୟରେ ଆପଣମାନେ ବର୍ତ୍ତମାନ ପଢ଼ିବା ଆରମ୍ଭ କରିଥାନ୍ତୁ। କିନ୍ତୁ ଆପଣଙ୍କ ନ୍ୟୁ ରିକ୍ରୁଟମେଣ୍ଟ, ନ୍ୟୁ ରୁଲ୍ ଅନୁସାରେ ଯଦି ଆପଣଙ୍କର ସିଲାବସ୍ ରହିବ, ତାହେଲେ ମଧ୍ୟ ବେଟର୍ ରହିବ। ସେତେବେଳେ ସେ ସମୟ ଆସିଲେ, ସେ ଆପଣଙ୍କୁ ନ୍ୟୁ ରୁଲ୍ ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଏଇ ବିଷୟରେ ଆମେ ପଢ଼ିବା। ଯଦି ଆମେ ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ପଢ଼ିବା, ଯେହେତୁ ଆମେ ଓଡ଼ିଆ ଲାଙ୍ଗୁଏଜରେ ଆମେ ପଢ଼ିବା, ପ୍ରଥମେ ଆପଣ ଅନୁଚ୍ଛେଦ ପଢ଼ିବେ, ଯାହାକି ଆପଣଙ୍କର ପାରାଗ୍ରାଫ, ଠିକ୍ ଅଛି। ପାରାଗ୍ରାଫ ଉପରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ପାରାଗ୍ରାଫ ଯେଉଁ ଆପଣ ଯଦି ଆପଣମାନେ କମ୍ପିଟେଟିଭ୍ ବହି କିଣିବେ, ସେଥିରେ ଆପଣଙ୍କ ପାରାଗ୍ରାଫ ରହିଥିବ। ପାରାଗ୍ରାଫ ଉପରେ ଆପଣମାନେ ବିଶେଷ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ରହିଛି ଏକାର୍ଥକ ଶବ୍ଦ, ଇଏ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ଏଥିରେ ଆପଣଙ୍କର ଏକାର୍ଥକ ଶବ୍ଦ, ଯାହାକି ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ପଲ୍ ଯଦି ଦେବା, ସୂର୍ଯ୍ୟର ଏକାର୍ଥକ ଶବ୍ଦ ଯାହା ବି ଆପଣଙ୍କର ରହୁଛି ଆଦିତ୍ୟ, ରବି, ତପନ। ସେହିପରି ଆପଣଙ୍କର ଗଣେଶର ଏକାର୍ଥକ ଶବ୍ଦ ରହୁଛି, ଯେପରି ଆପଣଙ୍କର ବିଘ୍ନରାଜ ରହୁଛି। ନେକ୍ସଟ ଆପଣଙ୍କର ଗଜାନନ ରହୁଛି, ଏକଦନ୍ତ ରହୁଛି, ବିନାୟକ ରହୁଛି। ସେହିପରି ଆପଣମାନେ ଗଣେଶଙ୍କର ଏକାର୍ଥକ ବୋଧକ ଶବ୍ଦ, ଏଇ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ରହିଛି ରୂଢ଼ି ପ୍ରୟୋଗ, ଠିକ୍ ଅଛି। ଏ ବିଷୟରେ ଆପଣମାନେ ଧ୍ୟାନ ଦେବେ। ରୂଢ଼ି ପ୍ରୟୋଗରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ରୂଢ଼ି ପ୍ରୟୋଗ ଯେପରି ଆପଣଙ୍କର କଳା କନା ବୁଲେ ବା ବସି ଖାଇଲେ ନଈବାଲି ସରେ, ଠିକ୍ ଅଛି, ଅଲଣା କଥା, ଏପରି ବିଭିନ୍ନ ପ୍ରକାର ଓଡ଼ିଆରେ ଲୋକବାଣୀ ଯେଉଁ ରହୁଛି, ରୂଢ଼ି ପ୍ରୟୋଗ ରହୁଛି, ଏ ବିଷୟରେ ଆପଣମାନେ ପଢ଼ିବେ। ନେକ୍ସଟ ଆପଣ କ'ଣ ପଢ଼ିବେ? ବିପରୀତ ବର୍ତ୍ତକ ଶବ୍ଦ, ବିପରୀତ ଶବ୍ଦ ଉପରେ ପଢ଼ିବେ, ଯାହାକି ଆପଣଙ୍କର ରହିଛି ଆଦାନ ପ୍ରଦାନ, ଆକାଶ ପାତାଳ, ଯାହା ବି ଆପଣଙ୍କର ବିପରୀତ ଶବ୍ଦ, ଏଇ ସବଜେକ୍ଟ ଉପରେ ଆପଣମାନେ ବିଶେଷ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ରହିଛି ବ୍ୟାକରଣ, ଓଡ଼ିଆ ଗ୍ରାମାର ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ପ୍ରଶ୍ନବାଚକ ବାକ୍ୟ କାହାକୁ କୁହାଯାଏ ବା ଆପଣଙ୍କର ବିସ୍ମୟସୂଚକ ବାକ୍ୟ କୁହାଯାଏ, ଏଇ ଯେଉଁ ବାକ୍ୟର ଆପଣଙ୍କର ବାକ୍ୟ ଗଠନ କର, ଏଇସବୁ ବିଷୟରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଏଠାରେ ଆପଣଙ୍କର ନର୍ମାଲି ଡ୍ୟାସ୍ ଫ୍ଲାଗ ଆସିବ, ଯାହା ସହିତ ଆପଣଙ୍କର ଏଇ ଯେଉଁ ବିଷୟରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିବ। ଏଇ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ରହିଛି ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ଉପରେ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ସନ୍ଧି ବିଚ୍ଛେଦ କ'ଣ? ଦେଖନ୍ତୁ, ଆପଣଙ୍କର ସ୍ୱହ ଯୁକ୍ତ ଗତ ସ୍ୱର୍ଗତ, ସେହିପରି ଯୁକ୍ତ ଜ୍ୱଳ ଉଜ୍ଜଳ, ଏଇ ଟାଇପ୍ର ଆପଣ ଯଦି ଆପଣଙ୍କର ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ଏଠାରେ ଲେଖିଛି। ଏଇ ଯେଉଁ ଆପଣଙ୍କ ସନ୍ଧି ବିଚ୍ଛେଦ, ଏଇ ସବଜେକ୍ଟ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ତ ତା ସହିତ ଆପଣମାନଙ୍କର ରହିଛି ସବଜେକ୍ଟ କ'ଣ ରହିଛି? କାରକ। ଏଇ କାରକ ଉପରେ ଆପଣ ବିଶେଷ ଧ୍ୟାନ ଦେବେ। ସମାସ ଉପରେ ଧ୍ୟାନ ଦେବେ, ବିଶେଷ ଉପରେ ଧ୍ୟାନ ଦେବେ, ବିଶେଷଣ ଉପରେ ଧ୍ୟାନ ଦେବେ, ଶୁଦ୍ଧି ଅଶୁଦ୍ଧି, ଏସବୁ ବିଷୟରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଏସବୁ ଉପରେ କାହିଁକି ମୁଁ ବିଶେଷ ରୂପେ ଧ୍ୟାନ ଦେବେ କହୁଛି? ଏସବୁ ବିଷୟରେ ଯଦି ଆପଣମାନେ ପଢ଼ିବେ ଏବଂ ପୂର୍ବ ପ୍ରସ୍ତୁତି କରିବେ, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ବି ଏଇ ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ବ୍ୟାକରଣ ବିଭାଗ ଯଦି ଯିବେ ବା ଓଡ଼ିଆ ଲାଙ୍ଗୁଏଜରେ ଯିବେ, ଏଇସବୁ ବିଷୟରେ ହିଁ ଆପଣଙ୍କର ପ୍ରାୟତଃ ଆସେ, ଯାହାକି ଆପଣଙ୍କର ପ୍ରଥମ ଶ୍ରେଣୀରୁ ବା ଆପଣଙ୍କର ଦଶମ ଷ୍ଟାଣ୍ଡାର୍ଡ଼ ଯେଉଁ କ୍ୱେଶ୍ଚିନ୍ଠୁ ଆରମ୍ଭ କରିକି ଆପଣଙ୍କର ଡିଗ୍ରୀ ଲେଭେଲ୍ ପର୍ଯ୍ୟନ୍ତ ପ୍ରାୟ ଯେଉଁ ଆପଣଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ବା ଆପଣଙ୍କର ଅନୁଚ୍ଛେଦ ବିଷୟରେ ଆସିବ, ଏକାର୍ଥକ ଶବ୍ଦ ଆସିବ, ରୂଢ଼ି ପ୍ରୟୋଗ ଆସିବ, ବିପରୀତାର୍ଥକ ବୋଧକ ଶବ୍ଦ ଯେଉଁ ଆସିବ ଏଇ ବିଷୟରେ ଆସିବ, ବ୍ୟାକରଣ ବିଷୟରେ ଆସିବ, ବାକ୍ୟ ବିଷୟରେ ଆସିବ, ସନ୍ଧି ବିଚ୍ଛେଦ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କାରକ, ସମାସ, ବିଶେଷ, ବିଶେଷଣ, ଶୁଦ୍ଧି, ଅଶୁଦ୍ଧି, ଏଇସବୁ ବିଷୟ ନେଇ ପ୍ରାୟତଃ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ମୁଁ ଯେଉଁ ଏଥିରେ କହିଲି ଆପଣଙ୍କୁ, ଏଇସବୁ ଉପରେ ଆପଣ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ଆପଣମାନଙ୍କର ୱିକନେସ୍ କେଉଁଠି ରହୁଛି ଏବଂ କେଉଁ କେଉଁ ଜାଗାରେ ଆପଣଙ୍କର ୱିକନେସ୍ ରହୁଛି, ଆପଣମାନେ ପୂର୍ବରୁ ଯେଉଁ ଆପଣଙ୍କର ବହି ମିଳୁଥିଲା, ତ ପୂର୍ବରୁ ଆପଣଙ୍କର କମ୍ପିଟେଟିଭ୍ ବହି ଯେଉଁ ରହୁଥିଲା, ଓଡ଼ିଶା ପୋଲିସର ହଉ, ଆପଣଙ୍କର OSSSର ହଉ, OSSCର ହଉ, ସେ ବହି ଗୁଡ଼ିକ ଆଣନ୍ତୁ ଏବଂ ସେ ବହି ଗୁଡ଼ିକ ଉପରେ ବିଶେଷ ରୂପେ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଥିବ, ଏଇସବୁ ସବଜେକ୍ଟ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଏବଂ ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ରହିଛି, ଏଇସବୁ ବିଷୟରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏହା ମୋ ଅନୁଭୂତିରୁ ମୁଁ ଆପଣଙ୍କୁ ଏହା ସେୟାର କରିଛି ଏବଂ ଆପଣମାନେ ଯଦି ଭଲ ଲାଗିଲା ଏବଂ ଆପଣମାନେ ଯଦି କିଛିଟା ଏଥିରେ ଆପଣ ଜାଣିପାରୁଛନ୍ତି ଏବଂ ଏଥିରେ ଆପଣ ଏଇ ସବଜେକ୍ଟ ଉପରେ ଆପଣମାନେ ପ୍ରିପେୟାର କରିବେ, ନିଶ୍ଚୟ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ରହିଛି ସିଲାବସ୍ ଉପରେ ମୁଁ ଆପଣଙ୍କର ଭିଡ଼ିଓ ନେଇ ଆସିବି ଏବଂ ଆପଣମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହା ଥିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ସିଲାବସ୍କୁ ନେଇ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ପ୍ରିପାରେସନ୍ କରିବେ, ଏଇ ଯେଉଁ ଆପଣଙ୍କର ଟୋଟାଲି ଆପଣଙ୍କର ଏଇ ଉପରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ତ।
ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ କେଉଁ କେଉଁ ବିଷୟରେ ପଢ଼ିବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।